ରାଜ୍ୟରେ ଦିନକୁ ଦିନ ବୃଦ୍ଧି ପାଉଛି ପାରିବାରିକ କଳହ, ଯାହାର ସମାଧାନ ନ ହୋଇପାରି ଶେଷରେ ଚାଲିଯାଉଛି ନିରୀହ ଜୀବନ। ନିକଟରେ ବୌଦ୍ଧ ଜିଲ୍ଲାରେ ଏକ ପାରିବାରିକ କଳହର ଭୟଙ୍କର ରୂପ ଦେଖିବାକୁ ମିଳିଛି। ଯାହାକୁ ସାତ ଜନ୍ମର ସାଥୀ ବନାଇ ହାତ ଧରି ବୋହୂ ସଜାଇ ଘରକୁ ଆଣିଥିଲେ, ସେହି ସ୍ତ୍ରୀକୁ ନିଜ ହାତରେ ହାଣି ଅତି ନିର୍ମମ ଭାବେ ହତ୍ୟା କରିଛି ସ୍ୱାମୀ। ଏଭଳି ଏକ ଅଭାବନୀୟ ଘଟଣା ବର୍ତ୍ତମାନ ସାମ୍ନାକୁ ଆସିଛି। ତେଣୁ ସ୍ତ୍ରୀଟିକୁ ଟାଙ୍ଗିଆରେ ହାଣି ହତ୍ୟା କରିବାର ଅଭିଯୋଗରେ ଗିରଫ ହୋଇଛି ସ୍ୱାମୀ। ଏଭଳି ଅଭାବନୀୟ ଘଟଣା ଘଟିଛି ବୌଦ୍ଧ ଜିଲ୍ଲା ପୁରୁଣା କଟକ ଥାନା ଗଣ୍ଡାପୂଜା ଗ୍ରାମରେ। ଗିରଫ ଅଭିଯୁକ୍ତ ହେଲେ କିଶୋର ନାୟକ। କୌଣସି କଥାକୁ ନେଇ କିଶୋର ଏବଂ ତାଙ୍କ ପତ୍ନୀ ଦୁର୍ଲଭା ନାୟକଙ୍କ ମଧ୍ୟରେ ପାଟିତୁଣ୍ଡ ହୋଇଥିଲା। ଉଭୟଙ୍କ ମଧ୍ୟରେ ଝଗଡ଼ା ଏତେ ବଢ଼ିଯାଇଥିଲା ଯେ ଘରେ ଥିବା ଏକ ଟାଙ୍ଗିଆକୁ ଆଣି ଦୁର୍ଲଭାଙ୍କୁ ଚୋଟ ପରେ ଚୋଟ ମାରି ଚାଲିଥିଲେ କିଶୋର। ଏହାପରେ ସେ ଟାଙ୍ଗିଆକୁ ଧରି କିଛି ସମୟ ଆତଙ୍କ ଖେଳାଇଥିଲେ। ଭୟରେ ଗ୍ରାମବାସୀ ଘରୁ ବାହାରକୁ ବାହାରି ନଥିଲେ। ତେବେ ସ୍ତ୍ରୀର ବେକକୁ ଟାଙ୍ଗିଆରେ ଦୁଇ ଚୋଟ ମାରିବା ସହିତ ତାକୁ ବହୁତ ନିର୍ମମ ଭାବେ ହତ୍ୟା କରିଛନ୍ତି ତାଙ୍କ ସ୍ୱାମୀ। ତେବେ ଗ୍ରାମବାସୀ ପୋଲିସକୁ ଖବର ଦେବା ସହିତ ଅଭିଯୁକ୍ତଙ୍କୁ କାବୁ କରିବାକୁ ପ୍ରୟାସ କରିଥିଲେ। ଏହା ସହିତ ଅଭିଯୁକ୍ତ ଟାଙ୍ଗିଆ ଧରି ସାରା ଗ୍ରାମରେ ଆତଙ୍କ ଖେଳାଇ ଅଭିଯୁକ୍ତଙ୍କ ଘଟଣାସ୍ଥଳରୁ ଫେରାର ହୋଇଯାଇଥିଲେ। ତେବେ ଖବର ପାଇ ପୁରୁଣା କଟକ ଥାନା ପୋଲିସ ଗଣ୍ଡପୂଜା ଗାଁରେ ପହଞ୍ଚି ଅଭିଯୁକ୍ତ କିଶୋରଙ୍କୁ କାବୁ କରି ଥାନାକୁ ନେଇଯାଇଥିଲେ। ଥାନାରେ ଅଟକ ରଖି ପଚରା ଉଚରା କରିବା ପରେ କିଶୋରକୁ ପୋଲିସ ଗିରଫ କରି କୋର୍ଟ ଚାଲାଣ କରିଛି। ଏପଟେ ପୋଲିସ ଦୁର୍ଲଭ ଡାକ୍ତରଖାନାରେ ଭର୍ତ୍ତି କରାଇଥିବା ବେଳେ ଡାକ୍ତର ତାଙ୍କୁ ମୃତ୍ୟୁ ଘୋଷଣା କରିଛନ୍ତି। ଦୁର୍ଲଭଙ୍କ ମୃତଦେହ ବ୍ୟବଚ୍ଛେଦ ପାଇଁ ପଠାଯାଇଛି। ତେବେ ବର୍ତ୍ତମାନ ଏହି ଘଟଣା ସୋସିଆଲ ମିଡିଆରେ ଖୁବ୍ ଚର୍ଚ୍ଚାର ବିଷୟ ପାଲଟିଛି। ବ୍ୟୁରୋ ରିପୋର୍ଟ, ସମ୍ପୂର୍ଣ୍ଣ ନ୍ୟୁଜ୍ ଓଡ଼ିଆ।